ମୋନ୍ଥା ପ୍ରଭାବରେ ଫସିଲା ମାଛଧରା ଟ୍ରଲର। ବ୍ରହ୍ମଗିରି ବାଲିହରଚଣ୍ଡୀ ସମୁଦ୍ର କୂଳରେ ଲାଗିଲା ମାଛଧରା ଟ୍ରଲର। ଟ୍ରଲରଟି ବିଶାଖାପାଟଣାର ହୋଇଥିବା ବେଳେ ଏଥିରେ 10 ଜଣ ମତ୍ସ୍ୟଜୀବୀ ରହିଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତକାଲି ରାତିରୁ ସମୁଦ୍ର ଭିତରେ ଫସି ରହିଥିଲେ। ସମୁଦ୍ର ଭିତରେ ଲଙ୍ଗର ମାରି ରହିବା ପାଇଁ ଚେଷ୍ଟା କରିଥିଲେ ବି ଲଙ୍ଗର ଖରାପ ହୋଇଯାଇଥିଲା। ଆଜି ଭାସିଭାସି ଆସି କୂଳରେ ଲାଗିଛି ଟ୍ରଲର। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବାବେଳେ ଟ୍ରାକ୍ଟରରେ ବଡ଼ ବଡ଼ ମାଛ ବୁହା ହୋଇ ସ୍ଥାନାନ୍ତରିତ କରାଯାଉଛି। ଟ୍ରାକ୍ଟରରେ ବୁହା ହେଲେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସି ପହଞ୍ଚୁଛି, ବ୍ରହ୍ମଗିରିର ବାଲିହରଚଣ୍ଡୀରେ ଲାଗିଲା ମାଛଧରା ଟ୍ରଲର। ମାଛଧରା ଟ୍ରଲରଟି ଫସି ଯାଇଥିଲା ବ୍ରହ୍ମଗିରି ବାଲିହରଚଣ୍ଡୀ ସମୁଦ୍ର କୂଳରେ, ବର୍ତ୍ତମାନ ତାହା ଲାଗିଛି। ଟ୍ରଲରଟି ବିଶାଖାପାଟଣାର ହୋଇଥିବା ବେଳେ ସେଥିରେ 10 ଜଣ ମତ୍ସ୍ୟଜୀବୀ ରହିଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ମାଛ ରହିଛି। ସେ ସବୁ ମାଛକୁ ଅନଲୋଡ କରାଯାଇ ସାରିଛି, କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ଗତକାଲି ରାତିରୁ ହିଁ ସେମାନେ ସମୁଦ୍ର ଭିତରେ ଫସି ରହିଥିଲେ। ଯଦିଓ ଲଙ୍ଗର ମାରି ରହିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଲଙ୍ଗର ଖରାପ ହୋଇଯିବା କାରଣରୁ ସେମାନେ ଭାସିଭାସି ଆସି କୂଳରେ ଲାଗିଥିଲେ ବା ଆଜି ଟ୍ରଲରଟି ଲାଗିଛି। ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବାବେଳେ ଟ୍ରାକ୍ଟରରେ ବଡ଼ ବଡ଼ ମାଛକୁ ବୁହା ହେଇ ସ୍ଥାନାନ୍ତର କରାଯାଉଛି। ଆପଣ ମଧ୍ୟ ଦେଖିପାରୁଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ସେଇ ଟ୍ରଲରରେ ରହିଥିଲେ ସେମାନେ ମଧ୍ୟ ବଡ଼ ବଡ଼ ମାଛ ଯେହେତୁ ମାରିଛନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ବା ଯେଉଁ ସ୍ଥାନରେ ରଖାଯାଏ ସ୍ଥାନାନ୍ତରିତ କରାଯାଇପାରିବ, ସେ ଦିଗରେ ପ୍ରୟାସ କରାଯାଇଛି ଏବଂ ରଖାଯାଇଛି। କିନ୍ତୁ 10 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି, ଯେହେତୁ ତାଙ୍କର ଟ୍ରଲରଟି ରାତି ଅଧରେ ଖରାପ ହୋଇଯାଇଥିଲା ଏବଂ ଯଦିଓ ସେମାନେ ଚେଷ୍ଟା କରିଥିଲେ ତାକୁ ସଜାଡ଼ିବା ପାଇଁ ବା ଲଙ୍ଗର ଟାଣି ରହିବା ପାଇଁ, କିନ୍ତୁ ଯେହେତୁ ମେସିନ୍ ସହିତ ଲଙ୍ଗର ଖରାପ ହୋଇଯାଇଥିଲା, ସେଥିପାଇଁ କୂଳକୁ ସେମାନେ ଚାଲି ଆସିଥିଲେ। ଏବଂ ବର୍ତ୍ତମାନ ସମୟରେ 10 ମତ୍ସ୍ୟଜୀବୀ ସୁରକ୍ଷିତ ରହିଛନ୍ତି ଏବଂ ଯେଉଁ ସବୁ ମାଛକୁ ସେମାନେ ମାରି ଆଣିଥିଲେ ସେ ମାଛକୁ ବର୍ତ୍ତମାନ ସମୟରେ ଗୋଟିଏ ଜାଗାକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ବି ରହିଛି। ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ମାଛ ସେମାନେ ସମୁଦ୍ରରୁ ମାରିକି ଆଣିଛନ୍ତି ଏବଂ ସେମାନଙ୍କର ବିଜନେସ୍ ଏହା ରହିଥାଏ ମତ୍ସ୍ୟଜୀବୀମାନଙ୍କର। ଏବଂ ବର୍ତ୍ତମାନ ସମୟରେ ଏତେ ପରିମାଣର ଯେହେତୁ ମାଛ ସେମାନେ ମାରିକି ଆଣିଛନ୍ତି, ପ୍ରଥମେ ତ ସେମାନଙ୍କୁ ଗୋଟିଏ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ମାଛକୁ ମହଜୁଦ କରି ରଖାଯାଏ ସେଠିକୁ ମାଛମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇଛି।